ନାହିଁ, ଯଦି ଜଳିବ ନିଆଁ ଜଳିବ। ମନମୁଖୀ ଶାସନ ଚଳିବ ନାହିଁ, ଯଦି ଜଳିବ ନିଆଁ ଜଳିବ।
ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ଖଇରା ବିଇଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଭାବକମାନଙ୍କ ସହିତ ଗ୍ରାମବାସୀ ମିଶି କଳମଚୁଆଁ ପ୍ରାଥମିକ ବିଦ୍ୟାଳୟ ଫାଟକରେ ପକାଇଲେ ତାଲା। 90 ଜଣ ଛାତ୍ର ବିଶିଷ୍ଟ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ ବିଇଓ ଜଣେ ଶିକ୍ଷକ ନରହରି ପଣ୍ଡାଙ୍କୁ ଅନ୍ୟତ୍ର ବଦଳି ଆଦେଶକୁ ବିରୋଧ କରି ବିଦ୍ୟାଳୟ ଚେୟାରମ୍ୟାନ୍ ସନ୍ତୋଷ ପାତ୍ରଙ୍କ ସହିତ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ବିରୁଦ୍ଧରେ ଅଜିତ ଦାସ, ୱାର୍ଡ ମେମ୍ବର ରମାକାନ୍ତ ପାତ୍ର, ଶ୍ୟାମ ନାୟକଙ୍କ ସମେତ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ସନ୍ତୋଷ ଦକ୍ଷିଣ ରାୟଙ୍କ ସହ ମିଶି ଖଇରା ବିଇଓ ବିଦ୍ୟାଳୟ ଚେୟାରମ୍ୟାନଙ୍କ ଜାଲ ଦସ୍ତଖତ କରି ଟଙ୍କା ହଡପ କରିଥିବା ଚେୟାରମ୍ୟାନ୍ ସନ୍ତୋଷ ଅଭିଯୋଗ କରିଛନ୍ତି। ସମସ୍ତ ଅନୈତିକ କାର୍ଯ୍ୟ ସିମୁଳିଆ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଇଙ୍ଗିତରେ ହେଉଛି ବୋଲି ସ୍ଥାନୀୟ ବିଜେପି ନେତା ଅଭିଯୋଗ କରିଛନ୍ତି। ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।